ବାହୁଡ଼ିବେ ପୁରୁଣା ନେତା, ଇସାରା ଦେଲେ ବିଜେଡି ନେତା ପ୍ରଦୀପ। ଖୁବ୍ ଶୀଘ୍ର ଭକ୍ତଙ୍କ ହାତ ଧରିବେ ପ୍ରଦୀପ ମାଝୀ। 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ଘଟିଛି ବଡ଼ ରାଜନୈତିକ ଓଲଟପାଲଟ। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ପର କରି ଦଳ ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। 24 ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ଯୁବକଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା ବି ଦଳ ଛାଡ଼ି ସାରିଲେଣି। ଏବେ ଓଡ଼ିଶାର ଜଣାଶୁଣା ଟାଣୁଆ ନେତା ପ୍ରଦୀପ ମାଝୀଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ନବରଙ୍ଗପୁରରୁ କଂଗ୍ରେସ ଟିକେଟରେ ସାଂସଦ ହୋଇ ବିଜୟୀ ହୋଇଥିଲେ ପ୍ରଦୀପ। ଗତ ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ହେଲେ ବିଜେଡିରେ ଏବେ ପ୍ରଦୀପ ଯେମିତି କଣଠେସା ହୋଇଯାଇଛନ୍ତି, ଯେଉଁଥିପାଇଁ ଏବେ ପ୍ରଦୀପଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ପ୍ରଦୀପ ନିକଟରେ ଏକ କାର୍ଯ୍ୟକ୍ରମରେ କହିଥିଲେ, କଂଗ୍ରେସରେ କାମ କରିବାର ମଜା ଅଲଗା ରହିଛି। ଭକ୍ତ ଦାସ ସଭାପତି ହେବା ପରେ ତାଙ୍କ ସହ କଥା ହୋଇ ତାଙ୍କୁ ଅଭିନନ୍ଦନ ବି ଜଣାଇଛି। ତାଙ୍କର ଏଭଳି କଥା କୁହା ଶୈଳୀରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପୁଣି ନିଜ ପୁରୁଣା ଦଳକୁ ଫେରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେଠୁ ଓଡ଼ିଶା କଂଗ୍ରେସ ନୂଆ ସଭାପତି ପାଇଛି, ସେବେଠୁ ନେତା ଏବେ ସକ୍ରିୟ ହୋଇଗଲେଣି। ଭକ୍ତ ଦାସଙ୍କ ନେତୃତ୍ୱରେ ଦଳର ନେତା ରାଜରାସ୍ତାକୁ ଆରମ୍ଭ କରି ବିଧାନସଭାରେ ବି ସ୍ୱର ଉଠାଇବା ଆରମ୍ଭ କଲେଣି। ପ୍ରତିଟି ଛୋଟ ବଡ଼ ସମସ୍ୟାକୁ ନେଇ ଦଳୀୟ ନେତାଏ ଗୃହରେ ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା କରିବା ସହ ଗୃହକୁ ଅଚଳ କରିବାରେ ଲାଗିପଡ଼ିଛନ୍ତି। ଠିକ୍ ସେମିତି ଭକ୍ତଙ୍କ ପୂର୍ବରୁ ଦଳର ଅନେକ ନେତା ଘରକୁ ବାହୁଡ଼ିବାରେ ଲାଗିଛନ୍ତି। ଭବିଷ୍ୟତରେ ବି ଓଡ଼ିଶାର ବହୁ ଜଣାଶୁଣା ଟାଣୁଆ ନେତା କଂଗ୍ରେସରେ ସାମିଲ ହେବେ ବୋଲି ଜଣାପଡ଼ିଛି। Bureau report, News Wave Odisha.